Hello student, welcome to our channel Educational Hit. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର FA 1 ପରୀକ୍ଷା ପାଇଁ ସାହିତ୍ୟର 100% ରିଅଲ୍ କୋଶ୍ଚିନ୍ ଉପରେ ହୋଇଥିବା ଆନ୍ସର୍ର ଆନ୍ସର୍ କିଟ୍ ଦେଖିବା। ଓକେ, ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା ପିଲାମାନେ। 100% କୋଶ୍ଚିନ୍। ଓକେ, ଚାଲ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖ ପିଲାମାନେ, ଫର୍ମେଟିଭ୍ ଆସେସମେଣ୍ଟ 1 ବା FA 1 class 10thର କପିରାଇଟ୍ ଓସ୍ତାର। ଓକେ, 2023-24ର କୋଶ୍ଚିନ୍। ଟାଇମ୍ ମିଳୁଛି କେତେ ନା ଘଣ୍ଟେ 15 ମିନିଟ୍ ଆଣ୍ଡ ଫୁଲ୍ ମାର୍କ ହେଉଛି କେତେ ନା 50। ଓକେ, ଚାଲ ଷ୍ଟାର୍ଟ କରିବା ପିଲାମାନେ। ତ ନେମ୍ ଅଫ୍ the student, ଏଇଠି ତୁମ ନେମ୍ ଲେଖିବ, ଦେନ୍ ଏଠି ରୋଲ୍ ନମ୍ବର, ଦେନ୍ ଏଠି ସେକ୍ସନ୍। ଓକେ, ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି ପିରିୟଡ଼ିକ୍ ଟେଷ୍ଟ। ତ ୟୁନିଟ୍ 1 କ'ଣ ଦେଇଛି ନା ଗୋଟିଏ ଲେଖେ ଶବ୍ଦରେ ଉତ୍ତର ଦିଅ। ପ୍ରଥମ କୋଶ୍ଚିନ୍ ଦେଲେ, ବନ୍ଦେ ଉତ୍କଳ ଜନନୀ କବିତାରେ କାହାକୁ ଚାରୁହାସ୍ୟମୟ ବୋଲି କୁହାଯାଇଛି? ତ କାହାକୁ ପିଲାମାନେ? ଆନ୍ସର୍ କ'ଣ ହେବ ଏଇଟା? କ'ଣ ହେବ ଆନ୍ସର୍? ନା ଆନ୍ସର୍ ହେଇଯିବ ଉତ୍କଳ ଜନନୀକୁ। ଓକେ, ଆନ୍ସର୍ କ'ଣ ହେବ? ଉତ୍କଳ ଜନନୀକୁ। ବୁଝିଲା? ଓକେ, ଦେନ୍ ଚାଲ, ଦେନ୍ ଦେଖ କୋଶ୍ଚିନ୍ 2 ଖ କ'ଣ ଦେଇଛି ନା କିଏ ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରୁଛି? ତ କିଏ ପିଲାମାନେ? ପବିତ୍ର ଜଳଧାରା, ପବିତ୍ର ଜଳଧାରା। ଓକେ, ବା ସମୁଦ୍ର। ବୁଝିଲା ପିଲାମାନେ? ଦେନ୍ ଦେଖ, ଦେନ୍ କ'ଣ ଦେଇଛି ନା ଉତ୍କଳ ଜନନୀଙ୍କ ବୁକୁରେ ପର୍ବତ ଗୁଡ଼ିକ କିପରି ସଜ୍ଜିତ ହୋଇଛନ୍ତି? ତ କିପରି ପିଲାମାନେ? ଆନ୍ସର୍ କ'ଣ ହେବ ନା ତରଙ୍ଗ ସଦୃଶ୍ୟ। ଓକେ, ଆନ୍ସର୍ କ'ଣ ନା ତରଙ୍ଗ ସଦୃଶ୍ୟ। ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ଶିବ କେଉଁଥିରେ ସିଂହନାଦ କାଢ଼ିଲେ? ତ କେଉଁଥିରେ ପିଲାମାନେ? ଆନ୍ସର୍ କ'ଣ ହେବ? ଚିରକୁଟିରେ। ଓକେ, ଚିରକୁଟିରେ। ବୁଝିଲା? ଦେନ୍ ଦେଖ, କାହାକୁ ହତ୍ୟା କରି ଭୀମ କୈଳାସକୁ ଉଦ୍ଧାର କରିଥିଲେ? ତ କାହାକୁ ପିଲାମାନେ? ଆନ୍ସର୍ କ'ଣ ହେବ? ଅଶ୍ଳେଷ୍ୟ ଦୈତ୍ୟକୁ। ଓକେ, ବୁଝିଲା ପିଲାମାନେ? ଦେନ୍ ଚାଲ ନେକ୍ସଟ ଦେଖ ପିଲାମାନେ, ଆମର ୟୁନିଟ୍ 2 ଦେଖ କ'ଣ ଦେଇଛି ନା। ଓକେ, ଗୋଟିଏ ଲେଖେ ବାକ୍ୟର ଉତ୍ତର ଦିଅ। ପ୍ରଥମ କୋଶ୍ଚିନ୍ ଦେଲା କି କ'ଣ ଦେଇଛି ନା ପାଠପଢ଼ା ଅପେକ୍ଷା ଲକ୍ଷ୍ମୀକାନ୍ତଙ୍କର, ପାଠପଢ଼ା ଅପେକ୍ଷା ଲକ୍ଷ୍ମୀକାନ୍ତଙ୍କର ଆଉ କେଉଁଥିରେ ଅଧିକ ଆଗ୍ରହ ଥିବା ଉମାଚରଣଙ୍କ ଦୃଷ୍ଟିରେ ପଡ଼ୁଥିଲା? ତ ଆଉ କେଉଁଥିରେ ପିଲାମାନେ? ଆନ୍ସର୍ କ'ଣ ହେବ? କ'ଣ ହେବ ନା କବିତା ଲେଖାରେ। ଓକେ, ଆନ୍ସର୍ କ'ଣ ହେବ ନା କବିତା ଲେଖାରେ। ବୁଝିଲା ପିଲାମାନେ? ଓକେ, ଚାଲ ଦେନ୍ ଦେଖିବା ପିଲାମାନେ, ଆମର କୋଶ୍ଚିନ୍ କ'ଣ ଦେଇଛି ନା ହାସ୍ୟ ସରି କାନ୍ତକବିଙ୍କ ଅଧିକାଂଶ ରଚନା ପ୍ରାଣଧର୍ମରେ କ'ଣ ଥିଲା? ତ କ'ଣ ଥିଲା ପିଲାମାନେ? ଆନ୍ସର୍ ଦେଖ ୟୁନିଟ୍ 2ର। ଓକେ, କ'ଣ ଥିଲା ନା ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପଧର୍ମୀ। ବୁଝିଲା? ଦେନ୍ ଦେଖ, ଦେନ୍ ଆମର ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଜୀବନ ସଙ୍ଗୀତକୁ କେହି କେହି କାହା ତୁଲ୍ୟ ମହାନ କୃତିକୀର୍ତ୍ତି ବୋଲି କହିଥାନ୍ତି? ତ କାହା ସହ ପିଲାମାନେ? ନା ଆନ୍ସର୍ ଦେଖ ପିଲାମାନେ, ସମସ୍ତେ ଆମର ଭିଡ଼ିଓ କ'ଣ ଲାଇକ୍ କର, ସମସ୍ତେ ଭିଡ଼ିଓକୁ ଲାଇକ୍ କର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଆଜି ହିଁ ଗୋଟେ ଦିନରେ କ'ଣ ଏ ଚ୍ୟାନେଲରେ 40K ହେବା ଦରକାର, ଦେନ୍ ନେକ୍ସଟ ଏକ୍ଜାମ୍ର କୋଶ୍ଚିନ୍ ବୁକ୍ ଅପଲୋଡ଼ ହେବ। ଓକେ, ସମସ୍ତେ ସବସ୍କ୍ରାଇବ୍ କର ପିଲାମାନେ ଆଣ୍ଡ କ'ଣ କର, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ କ'ଣ ଡିସ୍କ୍ରିପ୍ସନ୍ରେ ଅଛି, ସମସ୍ତେ ସେଠି ଜଏନ୍ ହେଇଯିବ। ଓକେ, ସେଠି ଆର କ'ଣ PDF ଆପଣଙ୍କୁ ମିଳିଯିବ। ବୁଝିଲା? ତ ଦେନ୍ ଦେଖ କୋଶ୍ଚିନ୍ ଗ କ'ଣ ଦେଇଛି? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଜୀବନ ସଙ୍ଗୀତକୁ କେହି କେହି କାହା ତୁଲ୍ୟ ମହାନ କୃତିକର୍ତ୍ତା ବୋଲି କହିଛନ୍ତି? ତ କ'ଣ ଆନ୍ସର୍ ହେବ ପିଲାମାନେ? ଆନ୍ସର୍ କ'ଣ ହେବ ନା ଏଇଟା ଆନ୍ସର୍ ହେବ ରବୀନ୍ଦ୍ରନାଥ ଠାକୁରଙ୍କ ଗୀତାଞ୍ଜଳି ତୁଲ୍ୟ। ବୁଝିଲା? ଦେନ୍ ଚାଲ, ଦେନ୍ କ'ଣ ଦେଇଛି ପିଲାମାନେ? ଧର୍ମାନ୍ତର ପରେ ଲୋକର କେଉଁ ପରିବର୍ତ୍ତନ ହୋଇଥାଏ? ତ ଆନ୍ସର୍ କ'ଣ ହେବ ପିଲାମାନେ? କ'ଣ ହେବ ନା ଜାତୀୟତାରେ ପରିବର୍ତ୍ତନ ହୋଇଥାଏ। ଓକେ, ଜାତୀୟତାରେ। ବୁଝିଲା? ଓକେ, ଚାଲ ଦେନ୍ ଦେଖିବା ପିଲାମାନେ କ'ଣ କୋଶ୍ଚିନ୍ ଦେଇଛି ନା କାହାକୁ ଭଲ ବିଶ୍ୱବାସୀ କୁହାଯାଏ? ତ କାହାକୁ ପିଲାମାନେ? ଆନ୍ସର୍ କ'ଣ ହେବ ନା ଓକେ, ଦେଖେଇ ଦେଉଛି ଏଠି। ତ କାହାକୁ ଭଲ ବିଶ୍ୱାସୀ କୁହାଯାଏ ପିଲାମାନେ? ନା ଯେ ଜଣେ ଭଲ ପଲ୍ଲୀବାସୀ। ଓକେ, ବୁଝିଲା? ଚାଲ ଦେନ୍ ଦେଖ ପିଲାମାନେ, ଆମର କ'ଣ ୟୁନିଟ୍ 2 ସରିଲା। ଓକେ, ୟୁନିଟ୍ 1, ୟୁନିଟ୍ 2 ସରିଲା ପିଲାମାନେ। 100% କୋଶ୍ଚିନ୍ର କପିରାଇଟ୍ ଓସ୍ତାର 2023-24ର। ସମସ୍ତେ ନିଜ ସାଙ୍ଗସାଥିଙ୍କୁ କ'ଣ ଭିଡ଼ିଓଟି ସେୟାର କର। ବୁଝିଲା? ତ ଦେଖ ଏଇଟା କ'ଣ ଦେଇଛି ନା ୟେସ୍, ଦେଖ FA 1 ବା ଓଡ଼ିଆ ପେଜ୍ ନମ୍ବର 2। ଓକେ, ମୌଖିକ ପ୍ରଶ୍ନ ଦେଇଛି, ବ୍ୟକ୍ତିଗତ କିମ୍ବା ଦଳଗତ। ତୁମକୁ କୋଶ୍ଚିନ୍ କ'ଣ ତ ମୁଁ ଏକଲା ପଚାରିଯିବ କିମ୍ବା ଦଳଗତ କରି ପଚାରିଯିବ। ପ୍ରଥମ କୋଶ୍ଚିନ୍ ଦେଇଛି ପିଲାମାନେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପିତାଙ୍କ ନାମ କ'ଣ? ତ ପିତାଙ୍କ ନାମ କ'ଣ ପିଲାମାନେ ତାଙ୍କର? କ'ଣ? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଓକେ, ଲେଖିଦେଉଛି, ତମେ ଦେଖିଦେଉଛି। ତମ ପିତାଙ୍କ ନାମ କ'ଣ ପିଲାମାନେ?
ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର କ'ଣ ଖ। ଖ କ'ଣ ଦେଇଛି? ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମହାବିଦ୍ୟାଳୟରୁ ବିଏ ପାସ୍ କଲେ? ତ କେଉଁ ମହାବିଦ୍ୟାଳୟରୁ ପିଲାମାନେ? ଆନ୍ସର୍ ହେଇଯିବ କଟକସ୍ଥ ରେଭେନ୍ସା କଲେଜରୁ, ବୁଝିଲା? ଓକେ, ତାପରେ ଦେନ୍ ଦେଖ କୋଶ୍ଚିନ୍ ଗ କ'ଣ ଦେଇଛି? ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟ ଦ୍ୱାରା ଦର୍ଶକମାନଙ୍କ ହସେଇ ମଜେଇ ପାରୁଥିବା ସୃଷ୍ଟିର ନାମ କ'ଣ? ତ ନାମ କ'ଣ ପିଲାମାନେ ତାର? ତା ନାମ ହେଉଛି କ'ଣ ନା କଟକ ସଫର। ଓକେ, କ'ଣ ତା ନାମ? କଟକ ସଫର। ଓକେ, ବୁଝିଲା ପିଲାମାନେ? ଓକେ, ଚାଲ ଦେନ୍ ଦେଖିବା କ'ଣ କୋଶ୍ଚିନ୍ ଦେଇଛି ଆମର ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାହାକୁ ଆଭିଜାତ୍ୟର ଚିହ୍ନ ବୋଲି କହିଛନ୍ତି? ତ କାହାକୁ ପିଲାମାନେ? କ'ଣ ଆନ୍ସର୍ ହେବ ଏଇଟା? Easy question. Okay, ତ ଆନ୍ସର୍ କ'ଣ ନା ପିଲାମାନେ, ନିରର୍ଥକ କ'ଣ ନେକଟାଇକୁ, ବୁଝିଲା? ଓକେ, ତ ପିଲାମାନେ ଏବେ ଲାଇଟ୍ ନାହିଁ, ତଥାପି କ'ଣ ଭିଡ଼ିଓ କରାଯାଉଛି। ଓକେ, ସମସ୍ତେ ସେଥିପାଇଁ ଭିଡ଼ିଓ ଲାଇକ୍ କର, ସମସ୍ତେ ଭିଡ଼ିଓ ଲାଇକ୍ କର ଏଣ୍ଡ ଚ୍ୟାନେଲକୁ କ'ଣ ନା ସମସ୍ତେ ପିଲାମାନେ ସବସ୍କ୍ରାଇବ୍ କରି ଆଜି ଗୋଟେ ଦିନରେ 40K complete କର, ବୁଝିଲା? ଦେନ୍ ନେକ୍ସଟ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ ହେବ, ବୁଝିଲା? ତ ଅଲରେଡ଼ି କ'ଣ ନା ସାଇନ୍ସ କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି, ସମସ୍ତେ ଦେଖିଦେବ, ବୁଝିଲା? ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ ହେଇଯାଅ ପିଲାମାନେ। ଓକେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଦେଖ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାହାକୁ ଆଭିଜାତ୍ୟର ଚିହ୍ନ କହନ୍ତି ନା କ'ଣ ନିରର୍ଥକ ନେକଟାଇକୁ। ଦେନ୍ ଦେଖ, କୃଷ୍ଣଙ୍କର ଅଭ୍ରକର୍ଷ ପ୍ରସାଦ କେଉଁଠି ନିମଗ୍ନ ହୋଇଥିଲା? ତ କେଉଁଠି ପିଲା ନିମଗ୍ନ ହୋଇଥିଲା? ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଇଯିବ କ'ଣ ଅତଳ ଜଳଧି ତଳେ। ଓକେ, ଆନ୍ସର୍ କ'ଣ ନା ଅତଳ ଜଳଧି ତଳେ, ବୁଝିଲା? ତାପରେ ଦେନ୍ ଦେଖ ଆମର କ'ଣ, ୟେସ୍, ୟୁନିଟ୍ 4। ଓକେ, ୟୁନିଟ୍ 4 କ'ଣ ଦେଇଛି ନା ମୌଖିକ ପ୍ରଶ୍ନ, ବ୍ୟକ୍ତିଗତ କିମ୍ବା ଦଳଗତ। ସେଇ ଦେଇଛି, ବନ୍ଦେ ଉତ୍କଳ ଜନନୀ କେବେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ତ କେବେ ପିଲାମାନେ? ଆନ୍ସର୍ କ'ଣ ହେବ ଏଇଟା ନା 2020 କ'ଣ ଜୁନ୍ 7, ବୁଝିଲା? ଓକେ, ଦେନ୍ ଚାଲ କୋଶ୍ଚିନ୍ 2 ଦେଖ ପିଲାମାନେ କ'ଣ ଦେଇଛି। ଉତ୍କଳର ଶସ୍ୟ କ୍ଷେତ କେଉଁଥିରେ ପରିପୂର୍ଣ୍ଣ? କେଉଁଥିରେ ପରିପୂର୍ଣ୍ଣ ପିଲାମାନେ? ଆନ୍ସର୍ ହେଇଯିବ କ'ଣ ଶାଳି ଧାନ, ଶାଳି ଧାନରେ। ଓକେ, ବୁଝିଲା? ଦେନ୍ ଦେଖ, ଭୀମ ଶିବଙ୍କୁ ସିଂହନାଦ ମାଗନ୍ତୁ ବୋଲି କିଏ କହିଥିଲେ? ତ କିଏ କହିଥିଲେ ପିଲାମାନେ? ଆନ୍ସର୍ ହେଇଯିବ କ'ଣ ନା ସହଦେବ, ବୁଝିଲା? ଓକେ, ଦେନ୍ ଦେଖ କ'ଣ ଦେଇଛି ନା ଭୀମଙ୍କ କେତେ ଥର ଶବ୍ଦ ସହିବା ପାଇଁ ଶିବ ସିଂହନାଦଙ୍କୁ କହିଲେ? କେତେ ଥର ଶବ୍ଦ ସହିବା ପାଇଁ? ଓକେ, କେତେ ଥର ପିଲାମାନେ ନା 3 ଥର। ଓକେ, 3 ଥର, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର ଉଁ କ'ଣ ଦେଇଛି ପିଲାମାନେ? ଭୀମଙ୍କ ସିଂହନାଦ ରଡ଼ି କବିତାରେ କାହାକୁ ମହାତମୀ ବୋଲି କୁହାଯାଇଛି? ତ କାହାକୁ ପିଲାମାନେ? ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଆନ୍ସର୍ ହେଇଯିବ ଦୁର୍ଯ୍ୟୋଧନକୁ। ଓକେ, ଆନ୍ସର୍ କ'ଣ ହେଇଯିବ ନା ଦୁର୍ଯ୍ୟୋଧନକୁ, ବୁଝିଲା? ଓକେ, ଚାଲ ଦେନ୍ ଦେଖ ପିଲାମାନେ ଆମର କ'ଣ ପିରିୟଡ଼ିକ୍ ଟେଷ୍ଟ ସରିଲା। ଦେନ୍ ଅଛି multiple assessment. Okay, multiple assessment ଦେଖ କ'ଣ ହେଇଛି ନା ମୌଖିକ ପ୍ରଶ୍ନ ଗୁଡ଼ିକ। ଓକେ, ଗାଳ୍ପିକ କେଉଁ କାଠ ଗୋଦାମରୁ 2 କ୍ୱିଣ୍ଟାଲ କାଠ, 2 କ୍ୱିଣ୍ଟାଲ ଗଣ୍ଡି କାଠ ଆଣିଥିଲେ? ତ କେଉଁ କାଠ ଗୋଦାମରୁ ପିଲାମାନେ? ଆନ୍ସର୍ କ'ଣ ହେବ ଏଇଟା? କୁହ ସମସ୍ତେ ଟ୍ରାଏ କର ଆନ୍ସର୍ ଦେବାକୁ। ତ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ତ ଆନ୍ସର୍ ହେଇଯିବ ପିଲାମାନେ କ'ଣ ଭାରତ କାଠ ଗୋଦାମରୁ। ଓକେ, ଭାରତ କାଠ ଗୋଦାମରୁ, ବୁଝିଲା? ଓକେ, ଦେନ୍ ଦେଖ, କାହାକୁ ଦେଖି ମୋତି ଭୋ ଭୋ କରି ଭୁକିଲା? ତ କାହାକୁ ପିଲାମାନେ? କାଠୁରିଆକୁ ଦେଖି। ଓକେ, କାହାକୁ ଦେଖି ନା କାଠୁରିଆକୁ ଦେଖି। ଓକେ, ଦେନ୍ ଦେଖ କ'ଣ ଦେଇଛି ନା କାଠ ଚିରାଳି ନାଲି ଧଡ଼ିର ଶାଢ଼ୀଟାକୁ କେଉଁ ଗଛ ଡାଳରେ କଟାଇ, ସରି, କେଉଁ ଗଛ ଡାଳରେ ଲଟକାଇ ଦେଲା? ତ କେଉଁ ଗଛ, ସରି, କାଠ ଚିରାଳି ନାଲି ଧଡ଼ିର ଶାଢ଼ୀଟିକୁ କେଉଁ ଗଛ ଡାଳରେ ଲଟକାଇ ଦେଲା? ତ କେଉଁ ଗଛ ଡାଳରେ ପିଲାମାନେ? ଆନ୍ସର୍ ହେଇଯିବ କ'ଣ ବେଗୁନିଆ ଗଛର ଡାଳରେ, ବୁଝିଲା? ଦେନ୍ ଦେଖ ଆମର କୋଶ୍ଚିନ୍ 4 ଦେଖ କ'ଣ ଦେଇଛି ଘ ନମ୍ବର, ମୟୂରଭଞ୍ଜର ମହାରାଜା ଗଲାଠୁ ଏବେ କେଉଁମାନେ ଆସୁଛନ୍ତି ବୋଲି କାଠ କଟାଳି କହିଲା? ତ କେଉଁମାନେ ପିଲାମାନେ? ଆନ୍ସର୍ ହେଇଯିବ କ'ଣ ମନ୍ତ୍ରୀମାନେ। ଓକେ, ମନ୍ତ୍ରୀମାନେ। ତ ଆନ୍ସର୍ ହେଇଯିବ ମନ୍ତ୍ରୀମାନେ, ବୁଝିଲା? ଓକେ, ମନ୍ତ୍ରୀମାନେ। ତ ନେକ୍ସଟ ଦେଖିବା ପିଲାମାନେ କ'ଣ କୋଶ୍ଚିନ୍ ଦେଇଛି ଆମର। ଓକେ, ହଁ, ଦେଖ କ'ଣ ଦେଇଛି ନା ଚେନା ଚପରା କାଠ ସବୁ କାହା ପାଦରେ ପଶିଯିବ ବୋଲି ଲେଖକ ଗାଳ୍ପିକଙ୍କୁ କହିଲେ? ତ କାହା ପାଦରେ ପିଲାମାନେ? ନା ଲେଖକଙ୍କ କୁକୁର ମୋତି ପାଦରେ, ବୁଝିଲା? ଓକେ, ବୁଝିଲା ନା ପିଲାମାନେ? ଦେନ୍ ଦେଖ ଆମେ ୟୁନିଟ୍ 2 ଦେଖିବା କ'ଣ ଦେଇଛି ନା ମୌଖିକ ପ୍ରଶ୍ନ ଗୁଡ଼ିକ ଦେଇଛି ଯାହାକି ୟେସ୍, କାହାକୁ ବାକ୍ୟ କୁହାଯାଏ? ତ ବାକ୍ୟ ପିଲାମାନେ କାହାକୁ କୁହାଯାଏ? ଇଜି କୋଶ୍ଚିନ୍, ସମସ୍ତେ ଟ୍ରାଏ କର ନା ପିଲାମାନେ, ବାକ୍ୟ କାହାକୁ କୁହାଯାଏ?
ଦେଖ କ'ଣ ଲେଖା ହେଇଛି, ଏକ ବା ଏକାଧିକ ପଦ ମିଳିତ ଭାବେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାହାକୁ ବାକ୍ୟ କହନ୍ତି। ଓକେ, ବୁଝିଲା? ଓକେ, ଦେନ୍ ଦେଖ କୋଶ୍ଚିନ୍ ଖ କ'ଣ ଦେଇଛି ନା, ବାକ୍ୟର ଯୋଜନା କହିଲେ କ'ଣ ବୁଝାଏ ପ୍ରକାଶ କର। ତ କ'ଣ ବୁଝାଏ ପିଲାମାନେ ପ୍ରକାଶ କର, କ'ଣ ହେବ ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ବାକ୍ୟର ଯୋଗ୍ୟତା କୁହାଯାଏ। ଓକେ, ଯୋଜନା ନାହିଁ, ଯୋଗ୍ୟତା, ସରି, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା, ବାକ୍ୟ ବିଚାରକୁ ଅବଲମ୍ବନ କରି କାହାକୁ କ'ଣ ଆକାଂକ୍ଷା କୁହାଯାଏ? ତ କାହାକୁ ପିଲାମାନେ? ଗ ନମ୍ବର ଆନ୍ସର୍ କ'ଣ ହେବ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପାଦ ଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବୁଝିଲା? ଓକେ, ଲେଖିଦେଇଛି ତୁମ ପାଇଁ ମଧ୍ୟ ମୁଁ। ତ ସମସ୍ତେ ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ଓକେ, ଆଜି ଏଇ ଅଛି କେତେ ନା 40K, ତ ସମସ୍ତେ କମ୍ପ୍ଲିଟ୍ କର, ବୁଝିଲା? ଦେନ୍ ଦେଖ କ'ଣ କୋଶ୍ଚିନ୍ ଦେଇଛି ନା ପିଲାମାନେ, ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ତ ଖଣ୍ଡ ବାକ୍ୟ ପିଲାମାନେ କାହାକୁ କୁହାଯାଏ? ଆନ୍ସର୍ ଦେଖ କ'ଣ ଲେଖା ହେଇଛି ନା କ'ଣ, ସମସ୍ତ ବାକ୍ୟର ସମବାୟ କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ତ ଖଣ୍ଡବାକ୍ୟ କାହାକୁ କୁହାଯାଏ ପିଲାମାନେ? ସମସ୍ତ ବାକ୍ୟର ସମାବିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ବୁଝିଲା? ଦେନ୍ ଦେଖ କ'ଣ ଲେଖା ହେଇଛି ନା, ବାକ୍ୟାଂଶ କାହାକୁ କୁହାଯାଏ? ତ ବାକ୍ୟାଂଶ ପିଲାମାନେ କାହାକୁ କୁହାଯାଏ ନା କ'ଣ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ବୁଝିଲା? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ଓକେ, ତ ପିଲାମାନେ ଆମର ୟୁନିଟ୍ 2 ମଧ୍ୟ ସରିଲା। ଦେନ୍ ଦେଖିବା ଆମେ କ'ଣ ନା ୟୁନିଟ୍ 3। ତ ୟୁନିଟ୍ 3 ଦେଖ ପିଲାମାନେ କ'ଣ ଦେଇଛି, କ'ଣ ଦେଇଛି ନା ମୌଖିକ ପ୍ରଶ୍ନ। ଓକେ, ପ୍ରଥମ କ୍ୱେଶ୍ଚନ୍ ଦେଇଛି କି କାଠ ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ତ ଗାଳ୍ପିକଙ୍କ ନାମ କ'ଣ ପିଲାମାନେ ତାଙ୍କର? ସମସ୍ତେ କମେଣ୍ଟ କର, ଆନ୍ସର୍ କ'ଣ ହେବ? ଗାଳ୍ପିକଙ୍କ ନାମ କ'ଣ ନା ପିଲାମାନେ ଆନ୍ସର୍ ହେଇଯିବ କ'ଣ, ଶରତ କୁମାର ଶତପଥୀ। ବୁଝିଲା? ଓକେ, ଜଲ୍ଦି ଜଲ୍ଦି ତମ ପାଇଁ କ'ଣ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, ବୁଝିଲା? ଟାଇମ୍ ୱେଷ୍ଟ ହେବନି ବୋଲି। ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କରେ କ'ଣ ଜଏନ୍ ହେଇଯିବ, ଡିସ୍କ୍ରିପ୍ସନ୍ରେ କ'ଣ ଲିଙ୍କ ଅଛି। ଓକେ, କିମ୍ବା ଟେଲିଗ୍ରାମ ଯିବ, ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରିବ, ଆସିଯିବ। ଓକେ, ଦେନ୍ ଦେଖ କ'ଣ ଦେଇଛି ନା, 1 କୁଇଣ୍ଟାଲ କାଠ କାଟିବାକୁ କାଠୁରିଆ କେତେ ଟଙ୍କା ନିଏ ବୋଲି କହିଲା? ତ କେତେ ଟଙ୍କା ନିଏ ବୋଲି କହିଲା ପିଲାମାନେ? ଦେଖ ଆନ୍ସର୍ ଲେଖା ହେଇଛି ଏଠି, କେତେ ଟଙ୍କାକୁ ନିଏ ବୋଲି କହିଲା ନା 2 ଟଙ୍କା ନିଏ ବୋଲି କହିଲା। ଓକେ, ତ ପିଲାମାନେ ଚାଲ ନେକ୍ସଟ ଦେଖିବା ଆମେ କ'ଣ କୋଶ୍ଚିନ୍ ଦେଇଛି ନା, କୋଶ୍ଚିନ୍ ଦେଇଛି କି କାଠୁରିଆ କଳରେ କ'ଣ ଯାକି କୁରାଢ଼ି ଧରିଲା? ତ କ'ଣ ଯାକି ପିଲାମାନେ କୁହ ସମସ୍ତେ, ଆନ୍ସର୍ କ'ଣ ହେବ ନା ପିଲାମାନେ କ'ଣ ଚୂନ ଦୋକତା। ଓକେ, ଚୂନ ଦୋକତା କାଠୁରିଆ କ'ଣ ତା କଳରେ ଧରି କୁରାଢ଼ି ଧରିଲା। ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା, ଚୈତନ୍ୟ କାଠୁରିଆକୁ କେଉଁ ଲୋଟାରେ ପାଣି ଦେଲା? ତ କେଉଁ ଲୋଟାରେ ପିଲାମାନେ? ଏଲୁମିନିୟମ ଲୋଟା, ଏଲୁମିନିୟମ ଲୋଟାରେ, ଯେଉଁଟାକି ପାଇଖାନାରେ ବ୍ୟବହାର ହେଉଥିଲା। ଓକେ, ବୁଝିଲା? ଏଲୁମିନିୟମ ଆନ୍ସର୍ ହେଇଯିବ। ଦେନ୍ ଦେଖ କୋଶ୍ଚିନ୍ 4 ସରିଲା, 5 ଦେଖିବା। 5 କ'ଣ ଦେଇଛି ପିଲାମାନେ? ଗାଳ୍ପିକଙ୍କ କେଉଁ ପଦୀୟ କଥାରେ କାଠୁରିଆ କ'ଣ ଲାଲ ଲାଲ ଆଖିରେ ଚାହିଁଲା? ତ କେଉଁ ପଦୀୟ କଥାରେ ପିଲାମାନେ ଆନ୍ସର୍ କ'ଣ ହେଇଯିବ? ଦେଖ ସମସ୍ତେ, ଆନ୍ସର୍ କ'ଣ ନା ତୁ ଆସିବୁ କି ନାହିଁ, ତୁ ଆସିବୁ କି ନାହିଁ କି, ସରି, ତୁ ଆସିବୁ ନା ନା ଆସିବୁ କି ବିଶ୍ୱାସ, ମାନେ ତୁ ଆସିବୁ କି ନାହିଁ କି ବିଶ୍ୱାସ ବୋଲି କହିଲୁ, ସେ କ'ଣ କାଠୁରିଆ ଆଖି ଲାଲ ଲାଲ ହେଇଗଲା। ବୁଝିଲା? ଦେନ୍ ଦେଖ ଆମର ୟୁନିଟ୍ 4 ଦେଖ ପିଲାମାନେ, ଯାହାକି ତୁମେ ଦେଖ ଆସ୍ପିରେସନାଲ୍ କମ୍ପୋନେଣ୍ଟ ମଧ୍ୟ ଦେଇଛି ଏଇଟା। ଓକେ, ତ ଆମେ ବି ଏଇଠି କ'ଣ ଆଲୋଚନା କରିବା ନା, କ'ଣ ଆଲୋଚନା କରିବା ନା ଆମର ଯେଉଁ ୟୁନିଟ୍ 4 ଦେଖିବା। ଓକେ, ଦେଖ, ଓକେ, ୟୁନିଟ୍ 4, ହୋଇ ହେଲେ ପ୍ରାପ୍ତ ବୌଦ୍ଧତ୍ୱ ଗୌତମ ତପସିଦ୍ଧ, କାହାକୁ କାହାର ଅଭାବରୁ ଏହା ବାକ୍ୟ ପଦବାଚ୍ୟ ନୁହେଁ? ତ କାହାର ଅଭାବରୁ ପିଲାମାନେ ଆନ୍ସର୍ କ'ଣ ହେବ ଏଇଟା କୁହ ନା? ଆନ୍ସର୍ ହେଉଛି ପିଲାମାନେ ଆସକ୍ତିର। ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା, ଯେଉଁମାନେ ବୃଥାରେ ସମୟ କାଟନ୍ତି ଏହାକୁ ବାକ୍ୟ ବିଚାର ଦୃଷ୍ଟିରୁ କ'ଣ କୁହାଯିବ? ତ କ'ଣ କୁହାଯାଏ ପିଲାମାନେ ତାକୁ? ତାକୁ କୁହାଯାଏ ଖଣ୍ଡ ବାକ୍ୟ, ଖଣ୍ଡ ବାକ୍ୟ ବା ବିହୀନ ବାକ୍ୟ। ବୁଝିଲା? ଚାଲ ଦେନ୍ ଦେଖ, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏଠାରେ କେଉଁଟି ଅବ୍ୟୟପଦ ଅଟେ? ତ କେଉଁଟି ପିଲାମାନେ? ରମେଶଙ୍କ ବିନା, ତ ଏଇଟା ହେଉଛି ବିନା, ଏଇଠି କହୁଛି କ'ଣ ଅବ୍ୟୟ ପଦ। ବୁଝିଲା? କେଉଁଟା ନା ବିନା। ଓକେ, ମିଶ୍ର ବାକ୍ୟ କାହାକୁ କୁହାଯାଏ? ମିଶ୍ର ବାକ୍ୟ ପିଲାମାନେ କାହାକୁ କୁହାଯାଏ ନା ଯେକୌଣସି ପ୍ରକାର ବାକ୍ୟର ସମଷ୍ଟିକୁ ସମଷ୍ଟି କ'ଣ ସମ୍ବନ୍ଧିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଓକେ, ଲାଷ୍ଟ ଦେଖ, ବିଜୁ ବାବୁଙ୍କ ଓଡ଼ିଶାରେ କିଏ ନ ଜାଣେ, ଏହାକୁ ବିବୃତି ସୂଚକ ବାକ୍ୟରେ ପରିଣତ କର। ତ ଏଇଟା କ'ଣ କୋଶ୍ଚିନ୍ ଅଛି, ବିବୃତି ସୂଚକ ବାକ୍ୟ ବା ବକ୍ତବ୍ୟ ସୂଚକ ବାକ୍ୟରେ ପ୍ରଦାନ କରିବେ। ଦେଖ, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ବୁଝିଲା? ତ ପିଲାମାନେ ଆମେ କ'ଣ ମଲ୍ଟିପୁଲ୍ ଆସେସମେଣ୍ଟ, ଦେନ୍ ଦେଖ, ସରି ସରି ସରି, ତ ଆମେ କ'ଣ ପିରିୟଡ଼ିକ୍ ଟେଷ୍ଟ ତା ସହିତ ମଲ୍ଟିପୁଲ୍ ଆସେସମେଣ୍ଟ କ'ଣ ସବୁ କୋଶ୍ଚିନ୍ର ଆନ୍ସର୍ ଗୋଟେ ଦେଖିଲେ। ଦେନ୍ ଦେଖ, ଅଲରେଡ଼ି ସାଇନ୍ସର କୋଶ୍ଚିନ୍ର କ'ଣ ଆନ୍ସର୍ ଅପଲୋଡ଼ ହୋଇସାରିଛି। ଦେନ୍ ଏଇଟା ହେଉଛି ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଓକେ, ବା ଆକାଂକ୍ଷୀ ଉପାଦାନ। ଦେଖ କ'ଣ ଦେଇଛି ନା, ଦିଆଯାଇଥିବା ପୁସ୍ତକ ତାଲିକା ଅବଲମ୍ବନ ତୁମେ ଚୟନ କରିଥିବା ପୁସ୍ତକ ନାମ କ'ଣ କିମ୍ବା ଦିଆଯାଇଥିବା ବିରାମ ଚିହ୍ନକୁ ଅନୁସରଣ କରି ଚୟନ କରିଥିବା ପୁସ୍ତକର ଗୋଟିଏ ଅନୁଚ୍ଛେଦ ପାଠ କରିବେ। ଓକେ, ତ ବୁଝିଲେ ପିଲାମାନେ? ସମସ୍ତେ ଦେଖୁ ତ? ଓକେ, ସମସ୍ତେ ଯାଇ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ କ'ଣ ଲାଇକ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ କ'ଣ ନୋଟିଫିକେସନ୍ ତୁମକୁ ଯାଇପାରିବ, ବୁଝିଲ? ନହେଲେ ତୁମେ ଭିଡ଼ିଓ ଦେଖିପାରିବନି। ତ ବହୁତ ଜଲ୍ଦି ସବୁ କୋଶ୍ଚିନ୍ ଗୁଡ଼ିକ ତା ସହ ଆନ୍ସର୍ ମଧ୍ୟ ଅପଲୋଡ଼ ହେବ, ଓକେ? ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ସମସ୍ତେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯିବ। ତାହେଲେ ଭିଡ଼ିଓ ରଖିବା। Thank you. Best video ହୋଇଯିବ, ଓକେ? ତ କେବେ ବି ଦେହକୁ ନେବନି। Thank you.